କୋଶଲ ଦିଅ ଭୋଟ ନିଅ, ଏହି ସ୍ଲୋଗାନ ନେଇ ବରପାଲିରେ କାଲି 6/12/2018 ଦିନେ ନରେନ୍ଦ୍ର କୁମାର ହୋତାଙ୍କ ସଭାପତିତ୍ୱରେ କୋଶଲ ସମନ୍ୱୟ ସମିତିର ଏକ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ କୋଶଲ ସମିତିର ପୁରଖା ନେତା ଅମୂଲ୍ୟ ପତି, ପ୍ରମୋଦ ମିଶ୍ର, ଗୌରହରି ମିଶ୍ର, ଆନନ୍ଦ ମେହେର, ଦାମୋଦର ପଣ୍ଡା, ସୁନୀଲ ପୁରୋହିତ, ଦେବେନ୍ଦ୍ର ମୋହନ ଶତପଥୀ, ନନ୍ଦଲାଲ ସାହୁ ତଥା ଅଶ୍ୱିନୀ ରାଉତ, ଇପ୍ସିତ ମିଶ୍ର, ପ୍ରଦ୍ୟୁମ୍ନ ତ୍ରିପାଠୀ, ହର୍ଷ ବେହେରା ତଥା ବରପାଲି ଅଞ୍ଚଳର ଅନେକ ଗଣ୍ୟମାନ୍ୟ ବୁଦ୍ଧିଜୀବୀ, ସାମ୍ବାଦିକ ତଥା ବିଭିନ୍ନ ରାଜନୈତିକ ଦଳର ସଭ୍ୟମାନେ ଉପସ୍ଥିତ ରହି କୋଶଲ ସପକ୍ଷରେ ନିଜ ନିଜର ବକ୍ତବ୍ୟ ଦେଲେ ଓ ସହମତି ଜାହିର କଲେ।
ଦେଖୁନ୍, ବିଜେପି ସରକାର ସମୟରେ ତିନିଟା ରାଜ୍ୟ ହେଲା, କଂଗ୍ରେସ ସରକାର ସମୟରେ ଗୋଟେ ରାଜ୍ୟ ହେଲା। ମୋର କହିବାର ଅର୍ଥ ହେଲା, 2000 ମସିହାରୁ ଆଜି 2018 ହେଲା, ଏଇ 18 ବରଷ ଭିତରେ, ଆଗର କଥା ଛାଡ଼ୁନ୍, ଏଇ 18 ବରଷ ଭିତରେ ଆମେ ଚାରିଟା ନୂଆ ରାଜ୍ୟ ଦେଖିଲା ଏବଂ ସେଥିରୁ ତିନିଟା ରାଜ୍ୟ ବିଜେପି ସରକାର ବେଳକେ ହେଲା, ଗୋଟେ ରାଜ୍ୟ କଂଗ୍ରେସ ସରକାର ବେଳକେ ହେଲା ଏବଂ ଦେଶର ଦୁଇଟା ମେଜର ପାର୍ଟି ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ସରକାର ଆଉ ବିରୋଧୀ ଦଳରେ ଅଛନ୍। ଏବଂ ଆପଣମାନେ ସମସ୍ତେ ଜାଣିଛନ୍, ଏଇଟା କହିବାର କିଛି ନୂଆ କଥା ନାହିଁ। ସେ ଆଜି ଗୋଟେ ଅବସ୍ଥା, ରାଜନୈତିକ ଅବସ୍ଥା ଆସିଛେ, କେନ୍ଦ୍ର ସରକାର ପାଖେ ଯେତେ ଆକ୍ନଲେଜ ଦାବି ପହଞ୍ଚିଛି, ସ୍ୱତନ୍ତ୍ର ରାଜ୍ୟର ଦାବି ପହଞ୍ଚିଛେ, ଏଇଟା ମୋର ବୟାନ ନାହିଁ, ସେ ଏଇଟା ପାର୍ଲାମେଣ୍ଟର ବୟାନ, ପାର୍ଲାମେଣ୍ଟରେ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କର ବୟାନ ହେଲା। ସେମାନେ ଯେନ୍ 10ଟା ରାଜ୍ୟକେ ସର୍ଟଲିଷ୍ଟେଡ କରିଛନ୍ ଦାବିପତ୍ରକେ ଭିତ୍ତି କରିକିରି, ଆନ୍ଦୋଳନର ଗ୍ରାଭିଟିକେ ଭିତ୍ତି କରିକିରି, ସେଥିରେ ଆମେ 4 ନମ୍ବର ସ୍ଥାନ ହେଇଛୁ। ଏଇଟା ଗୋଟେ ଐତିହାସିକ ଅବସ୍ଥା ଏବଂ ଏଥିର୍ ଲାଗି ଗଲା 20 ବରଷ ଭିତରେ, 25 ବରଷ ଭିତରେ, 30 ବର୍ଷ ଭିତରେ ଯେନ୍ମାନେ ଯେନ୍ ଜାଗାରେ ବି ଥାଇକିରି କୋଶଲ କଥା କହିଛନ୍, ଟିକେ ବି ଯେ କହିଛେ, କୋଶଲ ଲାଗି ବିଚାର ବି ଯେ କରିଛେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ସମସ୍ତଙ୍କୁ ସାଧୁବାଦ।
କରି କରି ଯଦି ଭଗବାନଙ୍କର ଚିନ୍ତା କର୍ମା ଏବଂ ଯଦି ଆମେ ତାଙ୍କର ପୂଜା ପ୍ରତିଦିନ କରୁଥିମା, ଆମର ଯୋଗ ଆର୍ ଆମର କ୍ଷମ, ମାନେ ଆମର ଯେନ୍ଟା ନାଇଁନ ଏବଂ ପାଇଲା ବସ୍ତୁକେ ସଂରକ୍ଷିତ କରି ରଖବାଟା କ୍ଷମ। ଆମେ କୋଶଲ ପାଇକରି ଫେର କେମିତି ସଂରକ୍ଷିତ କରି ରଖମା, ଇଟା ତାର ମାନେ ଭଗବାନ ଦାୟିତ୍ୱ ନେସନ୍।
ଭାରତର କିଛି ଯଥାର୍ଥତା ନାଇନ କେନ୍ସି କଥା କହିବାର୍ ଲାଗି, ଖାଲି ଯେହେତୁ ଯୁବକମାନଙ୍କର ଭିତରେ ଗୋଟେ ଅଛେ, ଖାଲି ବନ୍ଧୁଗଣ ଗୋଟେ କଥା କହେମି। ଆଜି ଆମର ବିଭିନ୍ନ ଡିପାର୍ଟମେଣ୍ଟରେ ଚାକିରି ମାନେ ବାହାରୁଛେ। ସରକାର ଗୋଟେ ଯୋଜନା କରୁଛନ୍ ଯେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ହେବା। ଆପଣ ସମସ୍ତେ ଶିକ୍ଷିତ ଲୋକମାନେ ଦେଖିଥିବେ, ଆଉଟସୋର୍ସିଂ ବୋଲେ ଗୋଟେ ଠିକା ସଂସ୍ଥା ହେ, ଯେନ୍ ନିଯୁକ୍ତି ଦେସି। ଏବଂ ଦୁର୍ଭାଗ୍ୟକେ ପଶ୍ଚିମ ଓଡ଼ିଶାର କେନ୍ସି ବି ଗୋଟେ ଆଉଟସୋର୍ସିଂ ସଂସ୍ଥା ନାଇଁନ। ଆପଣ ସବୁ ଜାଗାରେ ଦେଖିବେ ଯେ ଭୁବନେଶ୍ୱର କଟକର ଆଉଟସୋର୍ସିଂ ସଂସ୍ଥା ମାନେ ବିଭିନ୍ନ ଅଫିସ ମାନକେ, ବ୍ଲକରେ, ତହସିଲରେ ଏବଂ ଆପଣଙ୍କର ଶିକ୍ଷା ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ, ସବୁ ଜାଗାରେ ତାକର ଅଞ୍ଚଳର ସବୁ ନିପାଠୁଆ ବେକାରୀ ମହାଜନ ଘର ପିଲାମାନଙ୍କୁ ଖାଲି ପଠେଇ ଦଉଛନ୍। ଆମର ଅଞ୍ଚଳର ପିଲାମାନେ ସବୁ ବଞ୍ଚିତ ହେଇକି ରହୁଛନ୍।
ଯାହା ଜାଣିଛି ତାହା କହୁଛି ଯେ ଆମର ଯେତେକ SHG group ଅଛନ୍ତି ଏବଂ ଆଗାମୀ ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଗୋଟିଏ ସଭା କରାଯାଉ ଆଉ ସେଇ ସଭାରେ ସମସ୍ତେ ନିଷ୍ପତ୍ତି ନିଅନ୍ତୁ ଯେ ସମସ୍ତେ ମିଶିକିରି ଏଇ କୋଶଳ ରାଜ୍ୟକୁ ଗଠନ କରିବେ ଏବଂ ସମସ୍ତଙ୍କ ଦ୍ୱାରା ହିଁ ହେଇପାରିବ, ଏକୁଟିଆ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଆଉ ମୋର ବଡ଼ମାନେ ତ ସମସ୍ତେ କହିଯାଇଛନ୍ତି, ଏତିକି।
ନିର୍ବିଶେଷରେ ଆମେ କୋଶଲ ରାଜ୍ୟ ଲାଗି ଲାଗୁ। ଆଜ୍ଞା ମାନେ ତ ସବୁ କହିସାରିଲେଣି, ମୁଁ ଅଧିକା କାଣା କହିମି। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ନୂଆ ବଛରର ସ୍ୱାଗତ ଦିଆ ଓ ପ୍ରମୋଦ ଦାସ ଆମେ ଦୀର୍ଘ ତାଙ୍କୁ ଟିକେ ସୋର କରେଇ ଦଉଛେ, ଦାଦା ତ ସୋର କରିଦେବେ। ଜୟ କୋଶଲ ଜୟ ସୁବଲର ନାରା ଦିଆ ହେଇଥିଲା। ଆମେ ସେ ମୋମେଣ୍ଟରେ ବି ଥିଲୁ, ଆଜ ବି ଅଛୁ, କାଲି ବି ଅଛୁ। ନରେନ୍ଦ୍ର କା ଅଲରେଡ଼ି କାଲିନୁ କହିଥିଲେ ଯେନ୍ଟା ରହବାର ଅଛି ବୋଲି। ତ ନିଶ୍ଚିତ ରୂପେ କୋଶଲର ତ ଡିମାଣ୍ଡ ଅଛି, ସମସ୍ତେ ଆମେ ଜାଣୁଛୁ, କିନ୍ତୁ କୌଣସି ଟିକେ କମ୍ୟୁନିକେସନ୍ ଗ୍ୟାପ୍ଟା ରହୁଛି ଆମର ଆଡ଼ୁ ବି ଆଉ ସବୁଆଡ଼ୁ ବି। ତ ପବ୍ଲିକ୍ ବି ଜାନିଗଲେନ ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି। ତ ଯେନ୍ତା କହୁଥିଲେ ପ୍ରମୋଦ ସାର୍ ଯେ ଯୁବକମାନେ ନିହାତି ଗୋଟେ ଭୂମିକା ରହିବେ, ସେଟା ନିହାତି ଜରୁରୀ। ଲିପ୍ସିତ ଭାଇ ବି କହୁଥିଲେ ସମସ୍ତଙ୍କର କଥା ଶୁଣୁଥିଲି ଆଉ ନିହାତି ଯୁବକ ଯେନ୍ ଜାଗାରେ ଲାଗବେ, କେନ୍ସି ବି ଜିନିଷ ସରକାର ମାନବାର୍ ଲାଗି ରାଜି ହେସି। ଯଦି ଉଙ୍ଗଲି ଯଦି ତେଢ଼ା ନାଇଁ ହେବା ବୋଲେ, ମାନେ ସିଧା ନାଇଁ ହେଲେ ଫେର୍ ତେଢ଼ା କରବାକେ ପଡ଼୍ସି। ତ ଆପଣଙ୍କୁ ଏସ୍ୟୁରାନ୍ସ ଦଉଛୁ, ଆପଣ ଯଦି କୋଶଲ ଆନ୍ଦୋଳନ ଲାଗି ଯାହା ବି ଦରକାର, ଆମର ଆଡ଼ୁ ପୁରା ପୂର୍ଣ୍ଣ ମାତ୍ରାରେ ଶାରୀରିକ, ମାନସିକ ସବୁ।
ଇ ସଂଗ୍ରାମର ଯେ ଲିଡର ହେବା, ତାର କିଛି ସ୍ୱାର୍ଥ ନାଇଁ ଥିବାର କଥା, ସେ କିଛି ଆଶା ନାଇଁ କରବାର କଥା ଯେ ମୋର୍ ଘର ଦୁଆର ନାଇନ, ମୋର୍ ପିଲା ଛୁଆ ନାଇନ, ମୁଇଁ କାହିଁ ନାଇଁ ହେଲେ ବି ମନ୍ଦିରରେ ମୋର୍ ଦିନ ପଲେଇ ଯିବା, ଗଛ ତଲେ ପଲେଇ ଯିବା ବୋଲିକିରି ଯେ ଭାବବା, ଇ ସଂଗ୍ରାମରେ ଆସିକିରି ସେ ଲିଡରସିପ୍ ନେବା ଏବଂ ସଂଗ୍ରାମକେ ଆଗକେ ନେବା।
ସମ୍ପୂର୍ଣ୍ଣ ଏକମତ ନାଇଁ ହେବା। ମୁଇଁ ସ୍ପଷ୍ଟ ହିସାବରେ ଏଇଟା କହିବା ଲାଗି ଚାହୁଁଛି। ହଁ, କିଛି ସମସ୍ୟା ସମାଧାନ ହେବା, ସମସ୍ୟା ସମାଧାନ ନାଇଁ ହୁଏ କଥା ନୁହେଁ। ଏବଂ ସମସ୍ୟା ଲାଗି ଲଢ଼େଇ ଯେତେବେଳେ କରିବେ, ସେ ଲଢ଼େଇରେ ମୁଇଁ ଭାଗ ନେବାର୍ ଲାଗି ମୁଇଁ କୁଣ୍ଠାବୋଧ ନାଇଁ କରେ। ଏବଂ ଆଜି ଆମେ ଦେଖିଛୁ, କାରଣ ମୋର ଇହାଦେ ମନେ ପଡ଼ୁଛି ଯେ ଏଇ ଯେନ୍ ପଶ୍ଚିମ ଓଡ଼ିଶା ପୂର୍ବାଞ୍ଚଳ କଥାଟା, ଏଇଟା ସ୍ୱାଧୀନତା ପୂର୍ବରୁ ବି ହେଇଥିଲା। କାରଣ ମୁଇଁ ଗୋଟେ ବହିରେ ପଢ଼ୁଥିଲି ଭାଗୀରଥି ପଟ୍ଟନାୟକଙ୍କର ଗୋଟେ ଜୀବନୀ, ଆମର ସ୍ୱାଧୀନତା ସଂଗ୍ରାମୀ ଯିଏ ଅଛନ୍ତି, ଯିଏ ଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଦୟାନନ୍ଦ ଶତପଥୀଙ୍କର ତାଙ୍କର କଣ୍ଟେମ୍ପରାରୀ ହେବେ କିମ୍ବା ଟିକେ ଆଉ ଟିକେ ଆଗର ହେବେ, ଗୋଟେ ପାର୍ଟି କଂଗ୍ରେସରେ ସେ କଥାଟା ସେ ତାଙ୍କର ବହିରେ ଲେଖିଛନ୍, ଆଲୋଚନା କରିଥିଲେ ଯେ ଏ ପଶ୍ଚିମାଞ୍ଚଳ ଲୋକଙ୍କୁ ସେମାନେ ଗୁରୁତ୍ୱ ନାଇଁ ଦେଲା ବୋଲି।
କୋଶଲ ପ୍ରେମୀ ବନ୍ଧୁ, ମୁଇଁ ଦୀର୍ଘ ଦିନ ଧରିକିରି ବିଜେଡ଼ିର ରାଜନୀତି କରିକିରି ଆସିଥିଲି, ସରକାରୀ ଓକିଲ ମଧ୍ୟ ଥିଲି। 4 ମାସ ହେଲା ମୁଇଁ ରିଜାଇନ୍ କଲି। ମୁଇଁ ଛୋଟଟେ ଚାକିରି କରୁଛେ ଜାନେ ସରକାରର ଅଣ୍ଡରରେ। ମୋର ହୃଦବୋଧ କହୁଛେ, ମୋର ଆନ୍ତରିକ କହୁଛେ ଯେ ମୁଇଁ ଚାକିରି କରବାର ସହିତ ଛୋଟ ମାଷ୍ଟରଟେ ହେଇଛେ ଗାଁରେ ଗୋଟେ ୟୁପି ସ୍କୁଲରେ ମାଷ୍ଟରଟେ ହେଲା ସତେ ମୋର ନୌକରିକେ ମୋର ଖାତିର ନାହିଁ, ମୋର ମାଟିକେ ମୋର ଖାତିର ଅଛି।
କୋଶଲ ରଥ ଆରମ୍ଭ ହେଇଥିଲା, ସେତ୍କି ଦିନୁ ଆସିକରି ଆମର ବାଲଗୋପାଳ ଆଜ୍ଞା, ଆମର ରାଜୁ ହୋତା ଆଜ୍ଞା ସେନ ଥିଲେ, ସେତ୍କି ଦିନୁ ମୁଇଁ ମୁଭମେଣ୍ଟରେ ମିଶିଛେ।
ବିଜେପୁର ଇଲେକ୍ସନ ଯଦି ହେବା, ଲୋକାଲ କ୍ୟାଣ୍ଡିଡେଟ୍ ଦିଆଯାଉ, ଯେକୌଣସି ପାର୍ଟି। ବିରୋଧାଭାସ ଅଛି, 100% ବିରୋଧାଭାସ ରହିଲା। ଆଉ ଗୋଟେ ସତର୍କ କରିଦିଆଯାଉଛି, ବରପାଲିର ଯେନ୍ମାନେ ବି ଆଜି ଅଛନ୍, ଯେନ୍ମାନେ ବି ବାହାର ଲୋକ ଆନିକରି ନେତୃତ୍ୱ ଦେବାର୍ ଲାଗି ଚେଷ୍ଟା କରୁଛନ୍, ବୀର ସୁରେନ୍ଦ୍ର ସାଏକେ ଯେ ଧରେଇଥିଲେ, ଯେନ୍ ଅବସ୍ଥା ହେଇଥିଲା, ଭବିଷ୍ୟତରେ ତାଙ୍କର ନାଁ କଳା ଅକ୍ଷରରେ ଲେଖାଯିବା, ଏଟାକେ କେହି ଅଟକେଇ ନାଇଁ। ମୁଇଁ ସରୋଜର ଆଉ ଗୋଟେ କଥାକେ ସେଟାକେ ଟିକେ କଣ୍ଟ୍ରୋଭର୍ସିରେ ଆସିବା ବୋଲିକିରି ମୁଇଁ ଟିକେ କେନ୍ଦ୍ରିକିରି ଖାଲି କହୁଛେ। ପ୍ରକୃତରେ ଯେନ୍ମାନେ ଡେଡିକେସନ୍ ଅଛନ୍, ଆପଣଙ୍କର ଯଦି କାହାରି କନଫ୍ୟୁଜନ୍ ରହୁଛେ, ଆପଣ ଜୁନିୟର ପିଲା ଗୋଟେ ଦଉନ୍, କିଏ ବିରୋଧ ନାହିଁ, କିନ୍ତୁ ଲୋକାଲ ଦଉନ୍ ଆଜ୍ଞା। ଆର୍ ଯଦି ନେତୃତ୍ୱ ବୁଝି ନାଇଁ ପାରବା, ନେତୃତ୍ୱକେ ପ୍ରତ୍ୟାଖ୍ୟାନ କରୁ, ଆମେ ଆମର ତାକତରେ ଉଠୁ।
ବହୁତ ଦୁଃଖ ଲାଗ୍ସି
ଯେ ଖବର କାଗଜରେ ଗୋଟେ ବାଘ ଛୁଆଟେ ଯଦି ଆମର ଇ ଅଞ୍ଚଳରେ ଧରା ପଡ଼ିଗଲା କୌଣସି ଜଙ୍ଗଲରେ, ସେଟା ନନ୍ଦନକାନନରେ ଯାଇକି ରହବା। ଇନ ଆମର ଜଙ୍ଗଲ ନାଇଁନ। ଇଥିର୍ ଲାଗି ସେଟା ଗୋଟେ କୋଟିପତ୍ରା ବୋଲି ଗୋଟେ ଜାଗା ଥିଲା, ଯେନ୍ଟାକି ନନ୍ଦନକାନନର ଆଖ୍ୟା ଦେଇ ଦିଆଗଲା ଏବଂ କୋଟି କୋଟି ଟଙ୍କା ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଶ୍ରାଦ୍ଧ ହଉଛେ। ସେମାନେ କାମ ପାଇବେ, ସବୁ ପାଇବେ। ଥରେ ମୁଁ ସିନାପାଲି ଯାଇଥିଲି ଆଜ୍ଞା, ଯେ ସିନାପାଲି କହନ୍, ବଲାଙ୍ଗୀର କହନ୍, ଆପଣଙ୍କର ଖରିଆଡ଼ କହନ୍, ଆର୍ ଆମରି ବରଗଡ଼, ସମ୍ବଲପୁର ଇତ୍ୟାଦି ସବୁଆଡ଼ୁ ଶହ ଶହ ସଂଖ୍ୟାରେ ବସ୍ ଯାଇକିରି କଟକରେ, ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ। କିଏ କୋର୍ଟ କଚେରୀର କାମରେ ଯାଉଛେ, କିଏ ତାର ପେନସନ୍ର ଲାଗି ଯାଉଛେ, କିଏ ସେକ୍ରେଟେରିଏଟ୍କେ ଯାଉଛେ, ବିଭିନ୍ନ ବିଭିନ୍ନ ରକମର ସମସ୍ୟାରେ ଜଡ଼ିତ। ଏବଂ ସେଟା କେତେବେଳେ ସେଥିର୍ଲାଗି ବର୍ଷ ବର୍ଷ ପଛେ ଗଡ଼ିଯିବା ଆର୍ ସେଟା ସମାଧାନ ନାଇଁ ପାରବା।
ମେନ୍ତା ପ୍ରମୋଦ ମିଶ୍ର ଆଜ୍ଞା ଆର୍ ମଚା ଉପରେ ବସିଥିବା ସିଆନ ସଜନ ସମକୁ ମୋର ଖୋଲା ହୃଦର କୁରୁତ କୁରୁତ ସାଙ୍ଗେ ସାଙ୍ଗେ 60 ଶରଣ 40 ଜୁହାର।